ଆଜି ପାରଳାଖେମୁଣ୍ଡି ମୁଖ୍ୟ ଚିକିତ୍ସାଳୟର ରକ୍ତ ଭଣ୍ଡାରରେ ବିଜେଡ଼ି ତରଫରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଆଜି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ ଥିଲା। ସାରା ବିଶ୍ୱରେ କରୋନା ଭାଇରସ ଲାଗି ରହିଥିବାରୁ ସେ ତାଙ୍କ ଜନ୍ମଦିନ ପାଳନ କରିନଥିଲେ। କିନ୍ତୁ ପାରଳାଖେମୁଣ୍ଡିର ବିଜେଡ଼ି କର୍ମୀମାନେ ମିଶି ଜନ୍ମଦିନ ଆଡ଼ମ୍ବରରେ ପାଳନ ନକରି ରକ୍ତଦାନ ଶିବିର ଆୟୋଜନ କରିଥିଲେ। ଏହି ରକ୍ତଦାନ ଶିବିରରେ ବହୁ ଯୁବଗୋଷ୍ଠୀ ଉତ୍ସାହର ସହ ରକ୍ତଦାନ କରିଥିଲେ। ଏହି ରକ୍ତଦାନ ଶିବିର ଶେଷରେ ରକ୍ତଦାନ କରିଥିବା ଯୁବକମାନଙ୍କୁ ମାନପତ୍ର ଦିଆଯାଇଥିଲା। ଏହି ରକ୍ତଦାନ ଶିବିରରେ ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ସାଂସଦ ଶ୍ରୀ ଚନ୍ଦ୍ରଶେଖର ସାହୁ, ରାଜକୁମାରୀ କଲ୍ୟାଣୀ ଦେବୀ, ବିଜେଡ଼ି ଜିଲ୍ଲା ସଭାପତି ପ୍ରଦୀପ ନାୟକ, ବିଜେଡ଼ି ଯୁବ ସଭାପତି ଏସ୍ ଲିଙ୍ଗରାଜ, ମହିଳା ସଭାନେତ୍ରୀ ସଂଯୁକ୍ତା ବେହେରା, ନଗର ସଭାପତି ସୂର୍ଯ୍ୟନାରାୟଣ ରାଜଗୁରୁ, ବରିଷ୍ଠ ବିଜେଡ଼ି ନେତା ବସନ୍ତ ଦାସ ପ୍ରମୁଖ ଉପସ୍ଥିତ ଥିଲେ।
ଦେଖନ୍ତୁ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ। ସିଏ ଗତକାଲି ନିଜେ ଅପିଲ କରିଛନ୍ତି ଯେ ଜନ୍ମଦିନରେ ତାଙ୍କ ପାଖକୁ କିଏ ନ ଆସିବା ପାଇଁ, କାରଣ କରୋନା ଯୋଗୁଁ ସିଏ ନିଜେ ପାଳନ କରୁନାହାନ୍ତି। କିନ୍ତୁ ତାଙ୍କର ଜନ୍ମଦିନଟା ଯେମିତି ଲୋକଙ୍କ ଉପକାରରେ ଲାଗିବ, ସେ କାର୍ଯ୍ୟକ୍ରମ ସବୁ କରିବା ପାଇଁ କରିଛନ୍ତି। ସେଇ ପରିପ୍ରେକ୍ଷୀରେ ଗଜପତି ଜିଲ୍ଲାରେ ଆଜି ପାରଳାଖେମୁଣ୍ଡିଠାରେ ସକାଳେ ଜାଗା ମିଶନ, ଯେଉଁଟାକି ମୁଖ୍ୟମନ୍ତ୍ରୀଙ୍କର ଅତି ମୁଖ୍ୟ କାର୍ଯ୍ୟକ୍ରମ, ସେଇ ଜାଗା ମିଶନରେ ହିତାଧିକାରୀମାନଙ୍କୁ ପଟ୍ଟା ଦିଆଗଲା ଜାଗା ମିଶନର, ଏବଂ ଏଇଠାରେ ଗୋଟେ ରକ୍ତଦାନ ଶିବିର ଆୟୋଜନ କରାହେଇଛି ଏବଂ ଗତକାଲିଠୁ ଆରମ୍ଭ ହୋଇଛି। ଆଗରୁ ମଧ୍ୟ ରାୟଗଡ଼ାରେ ହେଇଥିଲା, ତାପରେ ଗତକାଲି ମୋହନାରେ ହେଲା। ଆଜି ତାଙ୍କ ଜନ୍ମଦିନ ଉପଲକ୍ଷେ ଆଜି ମଧ୍ୟ ପାରଳାଖେମୁଣ୍ଡିଠାରେ ବର୍ତ୍ତମାନ ରକ୍ତଦାନ ଶିବିର ଆୟୋଜନ କରାହେଇଛି। ସମସ୍ତେ ଏଥିରେ ସାହାଯ୍ୟ କରୁଛନ୍ତି।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ନମ୍ବର ୱାନ୍, ଭାରତବର୍ଷ ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ, ତାଙ୍କର ଆଜି ଜନ୍ମଦିନ। ଜନ୍ମଦିନ ଅବସରରେ ବିଭିନ୍ନ କାର୍ଯ୍ୟକ୍ରମ କରାଯାଉଛି। ସକାଳଠାରୁ ଆରମ୍ଭ କରି ଭୂମିହୀନ ଲୋକମାନଙ୍କୁ ପଟ୍ଟା ବଣ୍ଟନ କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା। ତା ପରବର୍ତ୍ତୀ ଅବସ୍ଥାରେ ବ୍ଲଡ଼ ଡୋନେସନ୍ର କ୍ୟାମ୍ପର ଆୟୋଜନ କରାଯାଇଛି ଆମ ବ୍ଲଡ଼ ବ୍ୟାଙ୍କଠାରେ। ଗତକାଲିଠାରୁ ମୋହନାରୁ ଆମ କାର୍ଯ୍ୟକ୍ରମ ଆରମ୍ଭ କରିଦେଇଛୁ। ମୋହନା ଭଳିଆ ଦୁର୍ଗମ ଅଞ୍ଚଳରେ କାଲି 110 ଖଣ୍ଡ ବ୍ଲଡ଼ ଡୋନେସନ୍ କରି ଗୋଟେ ଇତିହାସ ରଚନା କରିପାରୁଛନ୍ତି। ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦିଗ୍ଦର୍ଶନ, ତାଙ୍କର ଆଦେଶରେ ସବୁ କାର୍ଯ୍ୟକ୍ରମ କରାଯାଉଛି। ଆଉ ଆଜି ବି ଆମର ପୌରାଞ୍ଚଳରେ MP slum area ଯାକୁ ବୁଲିକିରି ଲୋକମାନଙ୍କର ପଟ୍ଟା ବଣ୍ଟନ ହେଲା ପରେ ତାଙ୍କର ରିଆକ୍ସନ୍ କ'ଣ କ'ଣ ଆଉ ଦରକାର ବୁଝିବା ପାଇଁ ବି ସବୁ କାର୍ଯ୍ୟକ୍ରମ କରାଯାଇଛି। ଏ ପ୍ରକାର କାର୍ଯ୍ୟକ୍ରମ ଆମେ ହାତକୁ ନେଇ କରୁଛୁ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ଅବସରରେ ଆମେମାନେ ଏଠି ବ୍ଲଡ଼ ଡୋନେସନ୍ କରିବା ପାଇଁ ଆସିଥିଲୁ। ଆଉ ଏଇଟା ଆମକୁ ଖୁସି ଲାଗୁଛି କି ଆମେ ବ୍ଲଡ଼ ଡୋନେଟ୍ କରିକି ଅନ୍ୟ ଲୋକମାନଙ୍କୁ ମାନେ ହେଲ୍ପ କରିବା ପାଇଁ ବୋଲି କହିକି, ଯାହାକୁ ଦରକାର ତାକୁ ହେଲ୍ପ କରିବା ପାଇଁ ବୋଲି ବ୍ଲଡ଼ ଡୋନେଟ୍ କରିବା ପାଇଁ ଆସିଥିଲୁ। ତ ଏଇଟା ପାଇଁ ଆମେ ଖୁସି ଇଏ କରୁଛୁ। ଆଉ
କୃଷ୍ଣ କୁମାର ବେହେରାଙ୍କ ସହ ସନ୍ଦୀପ କୁମାରଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଶା।